ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି how to export to Moldova। Moldova ଦେଶକୁ ଆପଣ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ, କେମିତି ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ କରିବେ, ଅଲଗା ଅଲଗା ବ୍ୟବସାୟ ଷ୍ଟାର୍ଟ କରିପାରିବେ, ତା ଉପରେ ଭିଡ଼ିଓ ଆଣୁଛି। ଯଦି ଆପଣ ବ୍ୟବସାୟ ୟାନି ବିଜନେସ୍ରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଅଲଗା ଅଲଗା କଣ୍ଟ୍ରି ଉପରେ, ଅଲଗା ଅଲଗା ଦେଶ ଉପରେ ମୁଁ ଭିଡ଼ିଓଜ୍ ଆଣୁଛି, କେମିତି ଆପଣ ଅଲଗା ଅଲଗା ଦେଶକୁ ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ତ ୟୁରୋପିଆନ୍ କଣ୍ଟ୍ରି, ୟୁରୋପିଆନ୍ ସିରିଜ୍ରେ ମୁଁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓଜ୍ ବନେଇ ଆସୁଛି। ଲାଷ୍ଟ ଟପିକ୍ରେ ମୁଁ କହିଥିଲି ସାଇପ୍ରସ୍ କଣ୍ଟ୍ରିକୁ, ସାଇପ୍ରସ୍ ଦେଶକୁ କେମିତି ଏକ୍ସପୋର୍ଟ କରିବେ, ସାଇପ୍ରସ୍ ଦେଶରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆଜିର ଟପିକ୍ ହେଲା how to export to Moldova। Moldova ଦେଶକୁ କେମିତି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି how to get export orders from Moldova। କେମିତି ଆପଣ ମଲ୍ଡୋଭାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ନେକ୍ସଟ ଭିଡ଼ିଓରେ କହିବି। ତ ମଲ୍ଡୋଭା ଗୋଟେ ଛୋଟ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ଇଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ୍ ଅଛି ମଲ୍ଡୋଭା। ତ ମଲ୍ଡୋଭା ବହୁତ ଛୋଟ ଦେଶ ଅଛି। ଆଉ ଏ ଦେଶ 1990 ସୁଦ୍ଧା USSR, Soviet union ଅଣ୍ଡରରେ ଥିଲା। 1991ରେ ସୋଭିଏତ ୟୁନିୟନ, USSR dissolve ହେଇଗଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମଲ୍ଡୋଭା ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା, ଇଣ୍ଡିପେଣ୍ଡେଣ୍ଟ ଅଲଗା ଦେଶ ବନିଗଲା। ତ ମଲ୍ଡୋଭା ଏବେ ବି ଗୋଟେ ଛୋଟ ଦେଶ ଅଛି, ଇଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ୍ ଅଛି। ଆଉ ମଲ୍ଡୋଭାର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶମାନେ ହେଲେ Ukraine and Romania। Ukraine and Romania ତାର ପଡ଼ୋଶୀ ଦେଶ। ଆଉ ମଲ୍ଡୋଭାର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ବ୍ଲାକ୍ ସି, ବ୍ଲାକ୍ ସି ଅଛି, ଠିକ୍ ଅଛି। ଆଉ ମଲ୍ଡୋଭାର ରାଜଧାନୀର ନାମ ହେଲା ଚିସିନାଉ। ମଲ୍ଡୋଭାର କ୍ୟାପିଟାଲର ନାଁ ହେଲା ଚିସିନାଉ ସିଟି। ଆଉ ମଲ୍ଡୋଭାର ଲୋକସଂଖ୍ୟା ହେଲା 30,34,000 ଲୋକସଂଖ୍ୟା। ଏଜ୍ ପାର୍ ଦ 2024ର ଗଣନା ଅନୁଯାୟୀ 30,34,000 ଲୋକସଂଖ୍ୟା ଅଛନ୍ତି ମଲ୍ଡୋଭା। ଆଉ ଏ ଦେଶର ଭାଷା, ଲାଙ୍ଗୁଏଜ୍ ହେଲା ରୋମାନିଆନ୍ ଭାଷାରେ କଥା କୁହନ୍ତି। ରୋମାନିଆନ୍ ଭାଷାର ନାଁ ହେଲା ରୋମାନିଆନ୍। ଆଉ ମଲ୍ଡୋଭାରେ କରେନ୍ସି, ସେଠିକାର ଟଙ୍କା, ମଲ୍ଡୋଭାର ଟଙ୍କାକୁ କୁହାଯାଏ ମଲ୍ଡୋଭିଆନ୍ ଲିଉ, ମଲ୍ଡୋଭିଆନ୍ ଲିଉ। ତ ମଲ୍ଡୋଭିଆନ୍ ଲିଉର ଭ୍ୟାଲୁ କେତେ ଅଛି ଆଜି ତାରିଖରେ? ୱାନ୍ ମଲ୍ଡୋଭିଆନ୍ ଲିଉ ଇଣ୍ଡିଆନ୍ ରୁପିସ୍ରେ 4 ଟଙ୍କା 61 ରୁପିସ୍ ଆପଣଙ୍କୁ ମିଳିବ, ମତଲବ ଫୋର୍ ଟାଇମ୍ସ ବେଶୀ ଅଛି ମଲ୍ଡୋଭିଆନ୍ ଲିଉ। ଆଉ ମଲ୍ଡୋଭା ପାଖରେ କେତେ ସି ପୋର୍ଟସ୍ ଅଛି, କେତେ ଏୟାରପୋର୍ଟସ୍ ଅଛି କହିବି। ତ ଦୁଇଟା ଏୟାରପୋର୍ଟ ଅଛି, ବଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଆଉ ଯେଉଁଟା ତାଙ୍କର କ୍ୟାପିଟାଲ ଚିସିନାଉରେ ଅଛି, ଚିସିନାଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଟାକୁ ଆପଣ ଫ୍ୟୁଚରରେ ୟୁଜ୍ କରିବେ ଯେତେବେଳେ ଆପଣ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ। ଭୁବନେଶ୍ୱରରୁ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ଟୁ ମଲ୍ଡୋଭା, ତ ଆପଣଙ୍କର ଟାର୍ଗେଟ୍ ଡେଷ୍ଟିନେସନ୍ ରହିବ ଭୁବନେଶ୍ୱର ଅରିଜିନ୍ ଆଣ୍ଡ ଡେଷ୍ଟିନେସନ୍ ଏୟାରପୋର୍ଟ ହେଲା ଚିସିନାଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଏୟାରପୋର୍ଟର ନାଁ କ'ଣ ଅଛି, ମୁଁ ଆଗକୁ ଲେଖିକି ଦେଖାଇ ଦେଉଛି, ଠିକ୍ ଅଛି। ତା ମଲ୍ଡୋଭା ପାଖରେ ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଆଉ ଗୋଟେ ସି ପୋର୍ଟ ଅଛି, ଆଉ ପାଞ୍ଚଟା ରିଭର ପୋର୍ଟସ୍ ଅଛି। ରିଭର ପୋର୍ଟ ମାନେ ନଦୀର ବନ୍ଦର, ନଦୀ ବନ୍ଦର। ଦୁଇ ଟାଇପ୍ର ବନ୍ଦର ଥାଏ, ଗୋଟେ ନଦୀ ବନ୍ଦର, ଗୋଟେ ସମୁଦ୍ର ବନ୍ଦର। ତ ଇଣ୍ଡିଆରେ ନଦୀ ବନ୍ଦର ବେଶୀ ନାହିଁ, କାରଣ ଇଣ୍ଡିଆର ଯେତିକି ସବୁ ନଦୀ ଗୁଡ଼ା ଖରା ଦିନରେ ପାଣି ରୁହେ ନାହିଁ, ଶୁଖିଯାଏ। ଆଉ ମୋଷ୍ଟଲି ଯେତେବେଳେ ବର୍ଷା ଦିନରେ ପାଣି ଆସେ, ତ ନଦୀ ଗୁଡ଼ାକୁ ବେଶୀ ଖରସ୍ରୋତା କରିଦିଏ, ବେଶୀ ପାଣି ଆସିଯାଏ। ଆଉ ବହୁତ ସାରା ଷ୍ଟେଟ୍ରେ ବ୍ରିଜ୍ ଗୁଡ଼ା ବନା ହେଇଛି, ବଡ଼ ବଡ଼ ସିପ୍ ୟା ଜାହାଜ ପାସ୍ କରିପାରିବ ନାହିଁ। ସେଥିପାଇଁ ଇଣ୍ଡିଆରେ ରିଭର ପୋର୍ଟସ୍ ଏତେ ପ୍ରସିଦ୍ଧ ନାହିଁ, ଫେମସ୍ ନାହିଁ। କିନ୍ତୁ ଇନ୍ the European union, ୟୁରୋପରେ ଯେତିକି ସବୁ ଦେଶ ଅଛି, ଯେତେବେଳେ ଆପଣ ୟୁରୋପ ଯିବେ, ୟୁରୋପରେ ଦେଖିବେ ତାଙ୍କର ନଦୀ ଗୁଡ଼ା ବହୁତ କ୍ଲିନ୍ ଥାଏ, ପୁରା ବର୍ଷ ପାଣି ଥାଏ। ଆଉ ସେଠିକାର ବ୍ରିଜ୍ ଗୁଡ଼ା, ଯେ ବନ୍ଧ ବନା ହେଇଛି, ବ୍ରିଜ୍ ଗୁଡ଼ା ଅଟୋମେଟିକ୍ ଖୋଲିଯାଏ। ରାତିରେ 1ରୁ ରାତି 4ଟା, 3ଟା, 4ଟା ପର୍ଯ୍ୟନ୍ତ ବ୍ରିଜ୍ଟା ଖୋଲିଯିବ। ଯେମିତି ଆପଣ ଲଣ୍ଡନ ବ୍ରିଜ୍ ହେଇଗଲା, ଏସବୁ ବ୍ରିଜ୍ ଖୋଲିଯିବ, ସିପ୍ ଜାହାଜ ପାସ୍ କରିବ। ତାପରେ ସକାଳୁ ସକାଳୁ ବ୍ରିଜ୍ଟା ବନ୍ଦ ହେଇଯିବ, ପୁଣି ଗାଡ଼ି ଚାଲିପାରିବ। ତ ଏସବୁ ବନେଇବା ଯୋଗୁଁ ସେଠିକାର ରିଭର ପୋର୍ଟସ୍ ଦ୍ୱାରା ସେଠିକାର ଦେଶମାନଙ୍କ ଭିତରେ, ୟୁରୋପର ଦେଶମାନଙ୍କ ଭିତରେ ଏକ୍ସପୋର୍ଟ ଇମ୍ପୋର୍ଟ ବଢ଼ି ଚାଲିଛି। ତ କହିଦେଲି, ମଲ୍ଡୋଭାର ଗୋଟେ ଅଛି ସି ପୋର୍ଟ, ଆଉ ପାଞ୍ଚଟା ରିଭର ପୋର୍ଟସ୍ ଅଛି। ଆଉ ରିଭର ପୋର୍ଟସ୍ ଗୁଡ଼ା, ରିଭର ଗୁଡ଼ା ସମୁଦ୍ରକୁ ଲାଗିଛି। ତ ମଲ୍ଡୋଭା ଡାଇରେକ୍ଟଲି ବ୍ଲାକ୍ ସିକୁ କନେକ୍ସନ୍ ନାହିଁ, ତାର କନେକ୍ସନ୍ ମଝିରେ ରୋମାନିଆ, ୟୁକ୍ରେନ୍ ଆସିଯାଉଛି, କିନ୍ତୁ ତାର ରିଭର ଗୁଡ଼ା ପଡ଼ିଛି, ଲାଗିଛି ବ୍ଲାକ୍ ସିକୁ। ତ ବ୍ଲାକ୍ ସିରେ ଗୋଟେ ପୋର୍ଟ ଅଛି, ମୋଲ୍ଡୋଭିଆନ୍ ପୋର୍ଟ ଅଛି। ମୁଁ ଆଗକୁ ଲେଖି ଦେଖାଇ ଦେଉଛି ମଲ୍ଡୋଭାର କେତେ ପୋର୍ଟ ଅଛି। ଯେତେବେଳେ ଆପଣ ସି ପୋର୍ଟ ଦ୍ୱାରା ଏକ୍ସପୋର୍ଟ କରିବେ, ସି ପୋର୍ଟକୁ ଏକ୍ସପୋର୍ଟ କରିବେ ଇଣ୍ଡିଆ ଓଡ଼ିଶାରୁ, ତ ଆପଣଙ୍କର କଣ୍ଟେନର ଓଡ଼ିଶା କିମ୍ବା ଓଡ଼ିଶାରୁ କିମ୍ବା ଭାଇଜାକରୁ କିମ୍ବା ୱେଷ୍ଟବେଙ୍ଗଲରୁ ଆପଣ କଣ୍ଟେନର ସିପ୍ ଦ୍ୱାରା ପଳେଇଯିବ, ବ୍ଲାକ୍ ସି ହେଇକି ମୋଲ୍ଡୋଭାର ପୋର୍ଟରେ ପହଞ୍ଚିଯିବ। ମୋଲ୍ଡୋଭାର ପୋର୍ଟରେ ପହଞ୍ଚିଲା ପରେ ବାଇ ଟ୍ରକ୍ ଦ୍ୱାରା କିମ୍ବା ବାଇ ରିଭର ପୋର୍ଟ ଦ୍ୱାରା ମୋଲ୍ଡୋଭା ଭିତରକୁ ପଳେଇଯିବ, ଚିସିନାଉ ସିଟିକୁ ପଳେଇଯିବ। ସେଇଠୁ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଠିକ୍ ଅଛି। ତ ପାଞ୍ଚଟା river ports and one sea port ଅଛି ଆଉ ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ତ ମୋଲ୍ଡୋଭା ଯେଉଁ ଛୋଟ ଦେଶ ଅଛି, ବେଶୀ ସେମାନେ ଡିପେଣ୍ଡ କରନ୍ତି, ତାଙ୍କର ଇକୋନୋମି ଡିପେଣ୍ଡ କରେ ଏକ୍ସପୋର୍ଟ ଉପରେ ଡିପେଣ୍ଡ କରେ ଆଉ ତାଙ୍କର ଇକୋନୋମି ଡିପେଣ୍ଡ କରେ ଏଗ୍ରିକଲଚର ଉପରେ। ଏଗ୍ରିକଲଚରରେ କ'ଣ କ'ଣ ସେଠି ଗ୍ରୋ ହୁଏ? ଗ୍ରେପ୍ସ ଗ୍ରୋ ହୁଏ। ଗ୍ରେପ୍ସ ମାନେ ଆପଣଙ୍କର ଅଙ୍ଗୁର, ବେଶୀ ଅଙ୍ଗୁର ହୁଏ, ଆପଲ୍ ହୁଏ ଆଣ୍ଡ ଆପଣଙ୍କର ୱିଟ୍ ହୁଏ, ମାନେ ଗହମ ହୁଏ। ଗହମ ବେଶୀ ହୁଏ ସେଠି। ଗହମ ହୁଏ ଆଣ୍ଡ ଅଙ୍ଗୁର ହୁଏ ଆଣ୍ଡ ଆପଲ୍, ଆପଣଙ୍କର ସେଉ, ଏ ତିନିଟା ବେଶୀ ଚାଷ କରାଯାଏ। ତ ଏଇ ତିନିଟା ଚାଷ କରାଯିବା ଯୋଗୁଁ ମୋଲ୍ଡୋଭା ବେଶୀରୁ ବେଶୀ ଗହମ ଆଣ୍ଡ ଅଟା ଆଣ୍ଡ ମଇଦା ଜାତୀୟ ଜିନିଷ, ପ୍ରଡ଼କ୍ଟ ଗୁଡ଼ା ଏକ୍ସପୋର୍ଟ କରେ ୟୁରୋପିଆନ୍ ୟୁନିୟନକୁ। ଅଲସୋ ଏଇ ମୋଲ୍ଡୋଭାରେ ବେଶୀରୁ ବେଶୀ ଗ୍ରେପ୍ସ ଗ୍ରୋ ହୁଏ, ଗ୍ରେପ୍ସ ଅଙ୍ଗୁର ଚାଷ ହୁଏ। ଅଙ୍ଗୁର ଚାଷ ହେବା ଯୋଗୁଁ ଏ ଦେଶରେ ବେଶୀ ୱାଇନ୍ ବନାଯାଏ। ୱାଇନ୍ ତ ୱାଇନ୍ ଜାଣିଥିବେ, ୱାଇନ୍ ଗୋଟେ ଡ୍ରିଙ୍କସ୍ ଅଛି, ଆଲକୋହଲିକ୍ ଡ୍ରିଙ୍କ ଅଛି। ତ ୟୁରୋପରେ ବେଶୀରୁ ବେଶୀ ଲୋକମାନେ ୱାଇନ୍ ପିଅନ୍ତି। ତ ମୋଲ୍ଡୋଭା ଗୋଟେ ରିଜିଅନ୍, ଗୋଟେ ଏରିଆ ଯେଟାକୁ କୁହାଯାଏ world's largest, sorry, world's oldest wine region, wine production countries, production areas। ମତଲବ ଆଜିକୁ ହଜାର ହଜାର ବର୍ଷ ପୂର୍ବରୁ ମୋଲ୍ଡୋଭାରେ ୱାଇନ୍ ପ୍ରଡ୍ୟୁସିଂ ହେଉଥିଲା, ୱାଇନ୍ ବନୁଥିଲା। ଆଉ ମୋଲ୍ଡୋଭାରେ ଏବେ ବି ବହୁତ ସାରା ଏରିଆରେ ଅଣ୍ଡରଗ୍ରାଉଣ୍ଡରେ ଏକର ଏକର ଜମି ଉପରେ ଅଣ୍ଡରଗ୍ରାଉଣ୍ଡ ବନାଯାଇଛି, ମାଟି ତଳେ ୱାଇନ୍ ଗୁଡ଼ାକୁ ଷ୍ଟୋର୍ କରି ରଖାହେଇଛି। ୱାଇନ୍ ଗୁଡ଼ାକୁ ଷ୍ଟୋର୍ କରିକି କାହିଁ ରଖାହେଇଛି? ଯେତେ ୱାଇନ୍ଟା ପୁରୁଣା ହେବ, ତାର ଦାମ ସେତେ ବଢ଼ି ଚାଲିବ। ଯେତେ ୱାଇନ୍ ଆଉ ବ୍ରାଣ୍ଡି, ଦୁଇଟା ଜିନିଷ, ଆଲକୋହଲିକ୍ ଡ୍ରିଙ୍କ ଗୋଟେ ହେଲା ୱାଇନ୍ ଆଉ ଗୋଟେ ବ୍ରାଣ୍ଡି, ତାକୁ ଯେତେ ଆପଣ ପୁରୁଣାରେ ବିକ୍ରି କରିବେ, ପୁରୁଣା ହେବ, ସେତେ ତାର ପ୍ରାଇସ୍ ବଢ଼ି ଚାଲିବ। ଗୋଟେ ଗୋଟେ ୱାଇନ୍ ବିକ୍ରି ହୁଏ 100 ବର୍ଷ, 200 ବର୍ଷ, 300 ବର୍ଷ ପୁରୁଣା ୱାଇନ୍, ତାର ଇଣ୍ଡିଆନ୍ କରେନ୍ସିରେ 10 ଲକ୍ଷ, 20 ଲକ୍ଷ ଟଙ୍କା ଦାମ, ଗୋଟେ ବୋଟଲର ଦାମ, ୱାଇନ୍ର ଦାମ। ସେଥିପାଇଁ ପୃଥିବୀର ଯେତିକି ସବୁ ଧନୀ ଲୋକମାନେ ସେ ମୋଲ୍ଡୋଭାରୁ ଓଲ୍ଡେଷ୍ଟ ୱାଇନ୍, ପୁରୁଣା ୱାଇନ୍କୁ ଇମ୍ପୋର୍ଟ କରନ୍ତି, ବାଇ କରନ୍ତି, କିଣିକି ସେମାନେ ପିଅନ୍ତି। ତ ୱାଇନ୍ ଗ୍ରୋଇଂ ରିଜିଅନ୍ ଅଛି, ୱାଇନ୍ ଗ୍ରୋଇଂ କଣ୍ଟ୍ରି ଅଛି। ତ ବେଶୀରୁ ବେଶୀ ୱାଇନ୍ ପ୍ରଡ୍ୟୁସିଂ କରେ, ପ୍ରଡ୍ୟୁସ୍ କରେ ମୋଲ୍ଡୋଭା। ୱାଇନ୍କୁ ବି ଏକ୍ସପୋର୍ଟ କରେ, ଆପଲ୍ ବି ଏକ୍ସପୋର୍ଟ କରେ, ଆପଲ୍ ଜୁସ୍ ବି ଏକ୍ସପୋର୍ଟ କରେ ଆଣ୍ଡ ଯେତିକି ସବୁ ମଇଦା ଅଟାରେ ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା ବନେଇକି ବି ଏକ୍ସପୋର୍ଟ କରେ ମୋଲ୍ଡୋଭା। ମୋଲ୍ଡୋଭାରେ ବି ବହୁତ ସାରା ଅଛି କପଡ଼ା manufacturing company, garments manufacturing companies ଅଛନ୍ତି। ତ ମୋଲ୍ଡୋଭା ବେଶୀରୁ ବେଶୀ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିକି ୟୁରୋପିଆନ୍ ୟୁନିୟନକୁ ଏକ୍ସପୋର୍ଟ କରେ। ସେଥିପାଇଁ ମୋଲ୍ଡୋଭା ତୁର୍କୀ ଆଉ ଚାଇନାରୁ ଇମ୍ପୋର୍ଟ କରେ, କପଡ଼ା ଇମ୍ପୋର୍ଟ କରେ, ତାକୁ ସିଲେଇ କରିକି ରେଡ଼ିମେଡ୍ ଗାର୍ମେଣ୍ଟସ୍ ବନେଇକି ଏକ୍ସପୋର୍ଟ କରେ। କେଉଁଠିକି? ୱେଷ୍ଟର୍ଣ୍ଣ ୟୁନିୟନ, ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରେ। ଯଦି ଆପଣ ଟେକ୍ସଟାଇଲ୍ କପଡ଼ାକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମୋଲ୍ଡୋଭା ଗୋଟେ ବେଷ୍ଟ କଣ୍ଟ୍ରି, ସେଠିକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ 2023ରେ ଇଣ୍ଡିଆ 13.1 million dollar export କରିଥିଲା। ଆଉ 2023ରେ ମୋଲ୍ଡୋଭା ପୃଥିବୀ ସାରା ଅଲଗା ଅଲଗା ଦେଶରୁ, 182ଟା ଦେଶରୁ 8,700 million dollar import କରିଥିଲା। ତ ଇଣ୍ଡିଆ ବହୁତ କମ୍ ଏକ୍ସପୋର୍ଟ କରିଛି ଆଉ ବେଶୀରୁ ବେଶୀ ପ୍ରଡ଼କ୍ଟ ମୋଲ୍ଡୋଭା ଇମ୍ପୋର୍ଟ କରୁଛି। ସେଥିପାଇଁ ଆପଣ ବହୁତ ସାରା ଜିନିଷ ଏକ୍ସପୋର୍ଟ କରିପାରିବେ ଟୁ ମୋଲ୍ଡୋଭା। ଠିକ୍ ଅଛି। ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି? ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ଆନି ମେଡ଼ିସିନ ଏକ୍ସପୋର୍ଟ ହେଉଛି, ମେଡ଼ିକାଲ ଇକ୍ୟୁପମେଣ୍ଟସ୍, ଯେତିକି ସବୁ ମେଡ଼ିକାଲରେ ଯେତିକି ସବୁ ଇକ୍ୟୁପମେଣ୍ଟସ୍, ମସିନ୍ସ ବଗେରା ୟୁଜ୍ ହୁଏ, ମେଡ଼ିକାଲ ଇକ୍ୟୁପମେଣ୍ଟସ୍ ଏକ୍ସପୋର୍ଟ ହେଉଛି। ଏଗ୍ରିକଲଚର କଣ୍ଟ୍ରି ଅଛି, ତ ଯେତିକି ସବୁ tractor and all kinds of ଏଗ୍ରିକଲଚରରେ ଯେତିକି ସବୁ ଇକ୍ୟୁପମେଣ୍ଟ, ମସିନ୍ସ ୟୁଜ୍ ହୁଏ, ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ ହେଉଛି। ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ garments, textile, chemicals, rubber, plastics, home appliances, electronics, ବହୁତ ସାରା ପ୍ରଡ଼କ୍ଟସ୍ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି। ଆଉ ପୃଥିବୀ ସାରା ବହୁତ ସାରା ଦେଶରୁ ମୋଲ୍ଡୋଭା ଇମ୍ପୋର୍ଟ ବି କରୁଛି। ମୋଲ୍ଡୋଭାର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ, ମତଲବ କାହା ସହିତ ମୋଲ୍ଡୋଭା ଏକ୍ସପୋର୍ଟ ଇମ୍ପୋର୍ଟ ବେଶୀ କରୁଛି, ସେ ହେଲା ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନର 29 କଣ୍ଟ୍ରିଜ୍, ମାନେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍, ଆଉ ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିରେ Russia and all the CIS countries। CIS countries ହେଲା ଯେତେ ସବୁ ଦେଶମାନେ ସୋଭିଏତ ୟୁନିୟନରୁ ଅଲଗା ହେଇଯାଇଛନ୍ତି, ସେ ଦେଶମାନଙ୍କ ସହିତ ଡିଲ୍ କରୁଛି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛି ମୋଲ୍ଡୋଭା। ଯେମିତିକା ହେଲା ୟୁକ୍ରେନ୍ ହେଇଗଲା, ରଷିଆ, ୟୁକ୍ରେନ୍, ବେଲାରୁଷ, ଜର୍ଜିଆ, ଆର୍ମେନିଆ, ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ଆଜରବାଇଜାନ, ଏଇସବୁ ଦେଶ ସହିତ ବେଶୀରୁ ବେଶୀ ଟ୍ରେଡ଼ିଂ ପାର୍ଟନର୍ସ ଅଛନ୍ତି। ଅଲସୋ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ରୋମାନିଆ ଅଛି, ରୋମାନିଆ, ବଲଗେରିଆ, ଦେନ୍ ଆପଣଙ୍କର ଜର୍ମାନୀ, ଚେକ୍ ରିପବ୍ଲିକ୍, ସୁଇଜରଲ୍ୟାଣ୍ଡ, ଏଇସବୁ କଣ୍ଟ୍ରିରୁ ବେଶୀରୁ ବେଶୀ ଲେନଦେନ ହେଉଛି ମୋଲ୍ଡୋଭାର। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି କେଉଁ କେଉଁ ପ୍ରଡ଼କ୍ଟସକୁ ମୋଲ୍ଡୋଭା ୱାର୍ଲଡ ୱାଇଡ୍ ପୃଥିବୀର 182 country import କରୁଛି ଆଉ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସକୁ ମୋଲ୍ଡୋଭାକୁ ଏକ୍ସପୋର୍ଟ କରୁଛି। ତ ଏଇସବୁ ପ୍ରଡ଼କ୍ଟସକୁ ଆପଣ ଲେଖି ନିଅନ୍ତୁ ଆପଣଙ୍କର ନୋଟବୁକ୍ରେ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ। ତ ଆଗକୁ ଇଏ କାମ ଦେବ ଆପଣ ଯେତେବେଳେ ଏକ୍ସପୋର୍ଟ କରିବେ ଟୁ ମୋଲ୍ଡୋଭା।
ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି ମଲଡୋଭାକୁ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ। ଡିଟେଲ୍ସ ଆପଣ ଦେଖାଇଦେଲି। ଓଡ଼ିଶାରୁ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? ଓଡ଼ିଶାରୁ ଆପଣ ରାଇସ୍, ପତଳା ଯେ ସରୁ ଚାଉଳଟା, ବାସମତୀ ଫ୍ରେଗ୍ରାନ୍ସ ଦେଇକି ତାକୁ ବାସମତୀ ଟାଇପ୍ର ଏକ୍ସପୋର୍ଟ କରିପାରିବେ। ଅଲସୋ ଆପଣ ଓଡ଼ିଶାରୁ ମାଛ, ବହୁତ ସାରା ସି ଫୁଡ଼୍ ଯାଉଛି ମଲଡୋଭା। ଆପଣ ଓଡ଼ିଶାରୁ ଚିଙ୍ଗୁଡ଼ି, ପମ୍ଫ୍ରେଟ୍, ଯେତିକି ସବୁ ମାଛ ଗୁଡ଼ାକୁ ପ୍ୟାକିଂ କରିକି ଫ୍ରୋଜେନ୍ ଫିସ୍ ବ୍ରାଣ୍ଡ କରିକି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ କଫି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ ଆଲୁମିନିୟମ ପ୍ରଡ଼କ୍ଟସ୍, ଆଲୁମିନିୟମ ଯେତିକି ସବୁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ। ଦେନ୍ ସିରାମିକ୍ ଟାଇଲ୍ସ, ସିରାମିକ୍ ଟାଇଲ୍ସ ଆପଣ ଏକ୍ସପୋର୍ଟ କରିପାରିବେ ଫ୍ଲୋରିଂ ପାଇଁ। ଆଉ ଓଡ଼ିଶାରୁ ଆପଣ ବହୁତ ସାରା ଜିନିଷ ଏକ୍ସପୋର୍ଟ କରିପାରିବେ। ମୋ ଲାଷ୍ଟ ଭିଡ଼ିଓରେ ମୁଁ ଯେତେବେଳେ ଓଡ଼ିଶାରୁ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, ତାପରେ ଡିଟେଲ୍ସରେ କହିଥିଲି। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଅଲଗା ଅଲଗା ଫ୍ୟାକ୍ଟ୍ରିରୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଅଲୱେଜ୍ ମୁଁ କହିଦେଇଛି, indiamart.com, tradeindia.com, exportersindia.com, ଏ ତିନିଟା ସାଇଟ୍କୁ ଯାଇକି ଆପଣ ଅଲଗା ଅଲଗା ଜାଗାରୁ, ଅଲଗା ଅଲଗା ଷ୍ଟେଟ୍ରୁ, ଅଲଗା ଅଲଗା ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ମଲଡୋଭାକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଆଉ କଣ୍ଟେନର ସି କାର୍ଗୋରେ ଯଦି ଏକ୍ସପୋର୍ଟ କରିବେ ପୋର୍ଟ ଦ୍ୱାରା, sea port to sea port, cogoport.com ଆଉ ଟ୍ରେଡ୍ ଆପଣଙ୍କର searates.com, cogoport.com, searates.comରେ ଆପଣ ଚେକ୍ କରିକି କଣ୍ଟେନରର ପ୍ରାଇସ୍ ଜାଣିପାରିବେ। ମତଲବ ପାରାଦୀପ କିମ୍ବା କୋଲକାତା ପୋର୍ଟ କିମ୍ବା ଆପଣଙ୍କର ଭାଇଜାଗ କିମ୍ବା ଚେନ୍ନାଇ ପୋର୍ଟରୁ ଆପଣଙ୍କର ପୋର୍ଟ ପଳେଇଯିବ, 20 feet, 40 feet container ପଳେଇଯିବ କେଉଁଠିକି? ଆପଣଙ୍କର ମଲଡୋଭାର ସି ପୋର୍ଟକୁ ପଳେଇଯିବ। କେତେ କଷ୍ଟ ଆସିବ ଆପଣ cogoport.com କିମ୍ବା searates.comରେ ଚେକ୍ କରିପାରିବେ। ଆଉ ଫ୍ଲାଇଟ୍ସରେ ଆପଣ DHL.comରେ ଯାଇକି ଗୋଟେ ବିଜନେସ୍ ଆକାଉଣ୍ଟ ଖୋଲି ଦିଅନ୍ତୁ। ତ DHL ଦ୍ୱାରା ବି ଆପଣ ବାଇ କାର୍ଗୋ ଦ୍ୱାରା, ଏୟାର କାର୍ଗୋ ଦ୍ୱାରା ବି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମଲଡୋଭା। ଆଉ ମଲଡୋଭାକୁ ଏକ୍ସପୋର୍ଟ ଏୟାର କାର୍ଗୋରେ ବି କରିବା ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, "the list of air cargo companies are operating from India to Moldova"। ଯଦି ଚେକ୍ କରିବେ, ତାହେଲେ ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଆପଣ ଅନଲାଇନ୍ରେ ପାଇବେ। ତ ଏୟାର କାର୍ଗୋ କମ୍ପାନିଜକୁ କଣ୍ଟାକ୍ଟ କରିକି ଆପଣ ଭୁବନେଶ୍ୱର ଏୟାରପୋର୍ଟ ଟୁ ଚିସିନାଉ, ମଲଡୋଭାର କ୍ୟାପିଟାଲକୁ ବାଇ ଏୟାର କାର୍ଗୋ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି କେମିତି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମଲଡୋଭା, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, ସବୁ ଡିଟେଲ୍ସରେ କହିଦେଲି। ଯଦି ଆଗକୁ ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ବେଶୀରୁ ବେଶୀ ଜାଣିବା ପାଇଁ ଚାହାନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହେବ, ତାହେଲେ ଆପଣ ଏଇ ଚ୍ୟାନେଲରେ ଅନଲାଇନରେ ଜାଣିବା ପାଇଁ ଆପଣ ମେମ୍ବରସିପ୍ ଜଏନ୍ କରନ୍ତୁ, କିମ୍ବା ଆମର ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି କ୍ଲାସ୍ ବି ଷ୍ଟାର୍ଟ, ଆପଣ ଜଏନ୍ କରିପାରିବେ। ଅଫଲାଇନ୍ କ୍ଲାସ୍, ୟାନି ପ୍ରାକ୍ଟିକାଲ କ୍ଲାସ୍ ଜଏନ୍ କରିକି ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ବେଶୀ ନଲେଜ୍ ପାଇପାରିବେ। ତ ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ କେମିତି କରିବେ ମଲଡୋଭାକୁ। ମଲଡୋଭା ଗୋଟେ ୟୁରୋପିଆନ୍ କଣ୍ଟ୍ରି ଅଛି, ଛୋଟ ଦେଶ ଅଛି। ତ କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ଜିନିଷ ଏକ୍ସପୋର୍ଟ କରିବେ, କେଉଁ ସି ପୋର୍ଟକୁ ଏକ୍ସପୋର୍ଟ କରିବେ, କେଉଁ ଏୟାରପୋର୍ଟକୁ ଏକ୍ସପୋର୍ଟ କରିବେ, ସବୁ ଡିଟେଲ୍ସ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି ମଲଡୋଭାରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କେମିତି କରିବେ, ଡିଟେଲ୍ସରେ କହିଦେବି। ତ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ଆପଣ ଡିଟେଲ୍ସରେ ଅନଲାଇନ୍ରେ ଭିଡ଼ିଓସ୍ ଦେଖନ୍ତୁ। ଭିଡ଼ିଓସ୍ ଦେଖିକି ଆପଣ ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ, how to export, how to import। ତ ଡିଟେଲ୍ସରେ କହିଦେଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବେଶୀ ବେଶୀ ଇନଫର୍ମେସନ୍ ପାଇବା ପାଇଁ। ଆଗକୁ ମୁଁ ଆଉ ବହୁତ ସାରା ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।